ଜି-20ର ଅଧ୍ୟକ୍ଷତା ପାଇଁ ଭାରତକୁ ୟୁଏସ୍ର ବଧେଇ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିବା ସହିତ ଭାରତକୁ ଦୃଢ଼ ସହଯୋଗୀ ଦର୍ଶାଇଲେ ରାଷ୍ଟ୍ରପତି ଜୋ ବାଇଡେନ୍। ପରିବେଶ, ଶକ୍ତି, ଖାଦ୍ୟ ସଙ୍କଟ କ୍ଷେତ୍ରରେ ମିଳିତ ସହଯୋଗରେ ଆଗକୁ ବଢ଼ିବାକୁ ଆହ୍ୱାନ। ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ଆଜି ବି ତିନିଟି ସ୍ଥାନରେ ନିର୍ବାଚନୀ ସଭା ସାଙ୍ଗକୁ ରୋଡ୍ ଶୋ କରି ଭୋଟ ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ସରିଲା ପ୍ରଚାର, ରବିବାର ଭୋଟ। ପଦ୍ମପୁର ପ୍ରଚାର ଶେଷ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ତିନିଟି ସ୍ଥାନରେ ନିର୍ବାଚନୀ ସଭା କରି ଫସଲ ବୀମା ଏବଂ ରେଳଲାଇନ ଭଳି ଏକାଧିକ ପ୍ରସଙ୍ଗରେ କେନ୍ଦ୍ରକୁ ନିଶାନା। 2023ରେ ଜିଲ୍ଲା ସ୍ୱପ୍ନ ସାକାର ନେଇ ଦେଲେ ପ୍ରତିଶ୍ରୁତି। ପଦ୍ମପୁରରେ ପଦ୍ମ ଫୁଟାଇବାକୁ ବିଜେପିର ଜୋରଦାର କସରତ। ମାରାଥନ ପ୍ରଚାର କରି ପଦ୍ମପୁର ଜିଲ୍ଲା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା। ବର୍ଷାଙ୍କୁ ସତ୍ୟବାଦୀର ବୋହୂ କହି ତିର୍ଛା ନିଶାନା। ଚାଷୀଙ୍କ ପାଇଁ ବିଜେପିର ରଣହୁଙ୍କାର। ଇନପୁଟ ସବସିଡି ଏବଂ ସାର ବିହନ ପ୍ରସଙ୍ଗକୁ ନେଇ ଗୃହ ଭିତରେ ଏବଂ ବାହାରେ ହଲ୍ଲାବୋଲ। ଟ୍ରାକ୍ଟର, ଶଗଡ଼ ସାଙ୍ଗକୁ କାନ୍ଧରେ ହଳ ଲଙ୍ଗଳ ଧରି ବିଧାନସଭା ଘେରିଲେ ହଜାର ହଜାର ନେତା, କର୍ମୀ ଏବଂ ଚାଷୀ। ବିଜୁ ସେତୁ ଯୋଜନାରେ ବିରାଟ ଗଫଲତି ଧରିଲେ ସିଏଜି। ଆପ୍ରୋଚ ରୋଡ ନଥିବାରୁ 184 କୋଟି ଟଙ୍କା ବ୍ୟୟ ହେବା ସତ୍ତ୍ୱେ 48 ସେତୁ ଅସମ୍ପୂର୍ଣ୍ଣ। ଟେଣ୍ଡର ବିଳମ୍ବ, ସର୍ବେକ୍ଷଣରେ ତ୍ରୁଟି, ଜମି ମାମଲା ପାଇଁ ସରିପାରିଲାନି ମୋଟ 318 ସେତୁ। ଜୀବନ ଅଭିନୟ ଛାଡ଼ି ବାହୁଡ଼ି ଗଲେ ଲୋକପ୍ରିୟ ଅଭିନେତ୍ରୀ ଝରଣା ଦାସ। କଟକ ଚଣ୍ଡୀ ରୋଡ ବାସଭବନରେ 77 ବର୍ଷ ବୟସରେ ପରଲୋକ। କଳା ଧଳାରୁ କ୍ୟାରିୟର ଆରମ୍ଭ କରି ଓଡ଼ିଆ ସିନେମାକୁ ଦେଇଥିଲେ ନୂଆ ଦିଶା। କାଲି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ।